ମେୟର କ୍ୟାଣ୍ଡିଡେଟ୍ ହିସାବରେ ଫାଷ୍ଟ ଭୋଟ ଡେଫିନେଟଲି କହିବି। ବସ୍ତି ଲୋକଙ୍କୁ ଭୋଟ ଦେବାର ଅଧିକାର ନାହିଁ। ଯଦି ଅଛି, ତାଙ୍କୁ ମାଂସ, ଭାତ, ପଇସା ଏଇସବୁ ଜିନିଷକୁ ବହୁତ ଦୂରରେ ରଖନ୍ତୁ। ଶାଳୀନତା ଭାବରେ ଭୋଟ ଦେବାର ଅଧିକାରକୁ ଆଗେଇ ଆଣନ୍ତୁ। ଆପଣ ଚାଲନ୍ତୁ, ଯଦି ମୁଁ କଭରେଜ ଦେଉଛି, ମୋ ସହିତ କ୍ୟାମେରା ରଖିବେ। ଆଜ୍ ଏ ମେୟର କ୍ୟାଣ୍ଡିଡେଟ୍ ମୋତେ ମୋର କର୍ପୋରେଟର ଭାଇମାନେ ଫୋନ୍ କରୁଛନ୍ତି, ମ୍ୟାଡ଼ାମ୍, ଆମମାନଙ୍କୁ ଛଡ଼େଇକି ଆଧାର କାର୍ଡ଼ କାଲି ରାତିରୁ ରଖିଦେଇଛନ୍ତି, ଆମକୁ ଭୋଟ ଦେବାକୁ ଛାଡ଼ୁନାହାନ୍ତି।
ବର୍ତ୍ତମାନ ନୟାପଲ୍ଲୀର ଏଇ ଯେଉଁ ସେକ୍ଟର 1ରେ ଥିବା ଆଇଆର୍ସି ଭିଲେଜର ଯେଉଁ ସରକାରୀ ସ୍କୁଲ ଅଛି, ସେ ସରକାରୀ ସ୍କୁଲରେ ବର୍ତ୍ତମାନ କଂଗ୍ରେସର ଯିଏ ମେୟର ପ୍ରାର୍ଥୀନୀ ଅଛନ୍ତି, ସିଏ ନିଜର ମତ ସାବ୍ୟସ୍ତ କରିଛନ୍ତି। ତାଙ୍କ ସହିତ ସିଧା କଥା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ମେୟର ପଦରେ ଛିଡ଼ା ହେବା ପରେ ପ୍ରଥମ ଭୋଟଟି ଆପଣ ଆପଣଙ୍କର ଦେଇଛନ୍ତି, କ'ଣ କେମିତି ରହିଲା?
ନାଇଁ, ମୁଁ ପ୍ରଥମ ଭୋଟ, ହଁ, ମେୟର କ୍ୟାଣ୍ଡିଡେଟ୍ ହିସାବରେ ଫାଷ୍ଟ ଭୋଟ ଡେଫିନେଟଲି କହିବି। ଆଉ ଏଥରକ ଯେହେତୁ ବୁଥ୍ ଚେଞ୍ଜ ହେଇଛି, ସେଇଟା ଟିକେ ମୋ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କେଉଁ କାହାର ଯାହାର 15 ନମ୍ବର ୱାର୍ଡ଼ ସବୁ ସେ ଅଲଗାରେ ପଡ଼ିଛି। ସେଥିପାଇଁ ଦେଖନ୍ତୁ, ଆମେ ରାଇଟ୍ ଟୁ ଫ୍ରିଡ଼ମ୍ ଯାହାକୁ କହିବା, ଭୋଟ ଦେବାକୁ ଯଦି ଲୋକମାନେ ଆସୁଛନ୍ତି, ତାଙ୍କୁ କୌଣସି ଚିହ୍ନ ଆମେ ଦେବା କି ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କ ଚିନ୍ତାକୁ ଛାଡ଼ି ଦିଅନ୍ତୁ, ଶାଳୀନତା ସହକାରେ ଭୋଟର ଭାଇ ଭଉଣୀମାନଙ୍କୁ ତାଙ୍କ ଅଧିକାର ସାବ୍ୟସ୍ତ କରିବାକୁ ଦିଅନ୍ତୁ। ମୋର ଏତିକି ଅନୁରୋଧ, କୌଣସି ବୁଥରେ ଗଣ୍ଡଗୋଳ ନ କରିକିରି ଜନସାଧାରଣଙ୍କର ଅଧିକାରକୁ ତାଙ୍କ ଉପରେ ଆପଣ ପ୍ରଭାବିତ ବଳପୂର୍ବକ ଗୁଣ୍ଡାଗିରି ନ କରି ସରଳତା ଭାବରେ, ଯେମିତି ଆମେ ବି ଆସୁଛୁ, ଭୋଟ ଦେଇକି ଯାଉଛୁ, ସେମିତି ସମସ୍ତଙ୍କ ଅଧିକାର ଉପରେ ଛାଡ଼ି ଦିଅନ୍ତୁ। ସେ ମତଦାନ ସେମାନଙ୍କର, ସେମାନଙ୍କ ଯୋଗୁଁ ଆଜି ଏତେ ବଡ଼ ପରିବର୍ତ୍ତନ ଆସୁଛି। ସେଥିପାଇଁ ଆମେ ବଳପୂର୍ବକ କାହିଁକି ନେବା? ଆମେ ଯଦି ଠିକ୍ ଅଛେ, ଆମେ ଯଦି ପ୍ରାର୍ଥୀ ଠିକ୍ ଅଛେ, ତାହେଲେ ଆମେ ନିଶ୍ଚୟ ବଳପୂର୍ବକ କାହିଁକି ଆଜ୍ଞା ଭୋଟ ହେବ? ସେଥିପାଇଁ ଭୋଟର ଧାରା ଟିକେ ପରିବର୍ତ୍ତନ ଆଣିବା ଦରକାର। ଏଇଟା ମୁଁ ଆଜି କହୁଛି, ଆପଣମାନେ ବି ଜାଣିଛନ୍ତି। ତେଣୁ ଭୋଟର ଭାଇ ଭଉଣୀମାନଙ୍କୁ ଆଜି ବି ପ୍ରଭାବିତ କରାଯାଉଛି ଭୋଟ। କେତେ କେତେକ ସ୍ଥାନରେ, ବହୁତ ଜାଗାମାନଙ୍କରେ ମୋର ଲୋକମାନେ, ମୋର କର୍ପୋରେଟର ଭାଇମାନେ ଫୋନ୍ କରୁଛନ୍ତି, ତାଙ୍କୁ ଭୋଟ ଦେବାକୁ ଛାଡ଼ୁନାହାନ୍ତି, ତାଙ୍କର ଆଧାର କାର୍ଡ଼ ରଖିଦେଉଛନ୍ତି। ଆଜ୍ଞା, ଏଇଟା ସତ କଥା। ଦେଖନ୍ତୁ,
ଏମିତିକି ତିନି ତିନିଟା ଭୋଟର, ମାନେ ଭୋଟର କାର୍ଡ଼ ବଦଳ ତା ସହିତ ପ୍ୟାନ୍ କାର୍ଡ଼ ମଗାଉଛି, ଆଧାର କାର୍ଡ଼ ମଗାଉଛି, ଏମିତି ବିଭିନ୍ନ ପ୍ରକାର କାର୍ଡ଼ ମଧ୍ୟ ଯେଉଁ ଇଭିଏମ୍ ମେସିନ୍ରୁ।
ଦେଖନ୍ତୁ, ଆମେ ଗରିବ ଲୋକଙ୍କୁ ଶୋଷଣ କରି ଭୋଟ ନେଉଛୁ। ଯେଉଁଟା ଆମେ କହିବା, ଗରିବ ଲୋକମାନଙ୍କୁ ଏବେ ବି କୁହାଯାଉଛି ବସ୍ତି ବୁଲି ବୁଲି, ଆପଣ ଯଦି ଏଇ ଚିହ୍ନକୁ ନଦେବେ, ଆପଣଙ୍କୁ ଘର ମିଳିବନି, ପଟ୍ଟା ମିଳିବନି, ଏଇଆ ମିଳିବନି। କାହିଁକି ଏଇସବୁ? ଯଦି ଆମର ସରକାର ଠିକ୍ ଅଛନ୍ତି, ଯଦି ଆମେ ସରକାରଙ୍କୁ ଏତେ ଭଲ ପାଉଛୁ, ତାହେଲେ ଏଭଳି ଲୋକମାନଙ୍କୁ ଜୁଲମ କାହିଁକି କରାଯାଉଛି? ରାଇଟ୍ ଟୁ ଫ୍ରିଡ଼ମ୍ ସେଇଟା ଆପଣ ଜାଣିଛନ୍ତି। ତାଙ୍କ ଅଧିକାର ତାଙ୍କୁ ଛାଡ଼ି ଦିଅନ୍ତୁ। ସେମାନଙ୍କର ଭୋଟ ଦେବାର ଯଦି ଆପଣ ଅଧିକାର ଭାବୁନାହାନ୍ତି, ତାହେଲେ ବନ୍ଦ କରିଦିଅନ୍ତୁ। ବସ୍ତି ଲୋକଙ୍କୁ ଭୋଟ ଦେବାର ଅଧିକାର ନାହିଁ। ଯଦି ଅଛି, ତାଙ୍କୁ ମାଂସ, ଭାତ, ପଇସା ଏଇସବୁ ଜିନିଷକୁ ବହୁତ ଦୂରରେ ରଖନ୍ତୁ। ଭୋଟ ଦେବା ଅଧିକାର, ଶାଳୀନତା ଭାବରେ ଭୋଟ ଦେବାର ଅଧିକାରକୁ ଆଗେଇ ଆଣନ୍ତୁ।
ମ୍ୟାଡ଼ାମ୍, ଏ ବର୍ତ୍ତମାନ ଆପଣ ଯେଉଁ ଏଠି ଭୋଟ ଦେବାକୁ ଆସିଥିଲେ, ଏଠି କିଛି ସେମିତି ଅସୁବିଧା ଦେଖିଲେ କି? ମାନେ ଯେମିତିକି ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି, 8ଟା ବେଳକୁ ଭୋଟ ଦେବା ଲୋକ 7:30ରୁ ଆସିକି ଠିଆ ହେଇଛନ୍ତି, କିନ୍ତୁ 8:30, 8:45 ପର୍ଯ୍ୟନ୍ତ ମଧ୍ୟ ଭୋଟ ଆରମ୍ଭ ହେଇନଥିଲା, ଯେଉଁଠିକି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଦେଖନ୍ତୁ, ଏଇଟା ହେଲା ମିଡ଼ିଲ୍ ବେସ୍। ଆପଣ 47, 67ଟା ୱାର୍ଡ଼ରୁ ଆପଣଙ୍କର ଏଇଟା ଆମର 25 ନମ୍ବର ୱାର୍ଡ଼, ରାଇଟ୍? ଯଦି ଆମେ ଯିବା ବହୁତ ଅଲଗା ଜାଗାକୁ, ଆପଣ ବେସିକ୍ ଏଇଠି ଆମେ ମିଡ଼ିଲ୍ ଭୁବନେଶ୍ୱରରେ ଅଛୁ। ଆପଣ ଚାଲନ୍ତୁ, ଯଦି ମୁଁ କଭରେଜ ଦେଉଛି, ମୋ ସହିତ କ୍ୟାମେରା ରଖିବେ। ମୁଁ ବି ଏବେ ଯେଉଁ ଫୋନ୍ ପାଉଛି, ମୋର ଆଜ୍ ଏ ମେୟର କ୍ୟାଣ୍ଡିଡେଟ୍ ମୋତେ ମୋର କର୍ପୋରେଟର ଭାଇମାନେ ଫୋନ୍ କରୁଛନ୍ତି, ମ୍ୟାଡ଼ାମ୍, ଆମମାନଙ୍କୁ ଛଡ଼େଇକି ଆଧାର କାର୍ଡ଼ କାଲି ରାତିରୁ ରଖିଦେଇଛନ୍ତି, ଆମକୁ ଭୋଟ ଦେବାକୁ ଛାଡ଼ୁନାହାନ୍ତି। ଏଇସବୁ ଜିନିଷ ସ୍ମାର୍ଟ ସିଟି ଆମେ ଯଦି କହିବା, ଆମ ଲୋକ ଯଦି କହିବା ଆମେ ପରିବର୍ତ୍ତନ ଆଣିବା, ଆମେ ବହୁତ କାମ କରିଦେବା, ଏଇଟା ସବୁ ମିଛ। ତେଣୁ ଆପଣମାନଙ୍କୁ ଏତିକି କହିବି, ଆଜି ଆପଣଙ୍କୁ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କହିବି, ସଠିକ୍ ଜିନିଷଟା ଲୋକମାନଙ୍କ ଅଧିକାରକୁ ଆଜ୍ଞା ଛଡ଼ାନ୍ତୁନି, ତାଙ୍କୁ ଜୁଲମ କରନ୍ତୁନି, ତାଙ୍କର ଖୁସି, ତାଙ୍କ ହସ ତାଙ୍କ ମୁହଁରେ ଫୁଟାନ୍ତୁ।
ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁ ଭାବରେ କି ଏଇ ଯେଉଁ ଆଇଆର୍ସି ଭିଲେଜରେ ଖାସ କରିକି ଏ ଯେଉଁ ବୁଥ୍ ଅଛି, ଏ ବୁଥ୍ର କିଛିଟା ଜିନିଷ ଆମେ ଦେଖିବାକୁ ଚାହିଁବୁ। ଖାସ କରିକି ଯେଉଁ ଦୃଶ୍ୟ ପ୍ରଥମେ ଆ ପୂର୍ବରୁ ଯେତେବେଳେ ନୟାପଲ୍ଲୀର ବେହେରା ସାହି ପଟେ ଯେତେବେଳେ ଆମେ ଥିଲୁ, ସେପଟ ସାଇଡ଼୍ର ଦୃଶ୍ୟ ଦେଖେଇଥିଲୁ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବାର ବହୁତ ସାରା କଥା କହିଥିଲେ। ଯେମିତିକି ଗୋଟେ ସାଧାରଣତଃ ପାଣି ଯେଉଁ ପିଇବା ପାଇଁ ଯେଉଁ ବୟସ୍କ ଲୋକମାନେ ଆସନ୍ତି, ସେମାନେ ପାଣି ପିଇବା ପାଇଁ ଯେଉଁ ସବୁ ଅସୁବିଧା ଥାଏ, ସେ ପାଣିର ଅସୁବିଧା ଏଠି ତ ନାହିଁ।
ବାଲ୍ଟି ଅଛି, ଗିଲାସ ବି ଅଛି, କିନ୍ତୁ ସେଭଳି ସୁବିଧା ସେଠାରେ ନଥିଲା। ଆଉ ଏଠି ଗୋଟେ ପ୍ରକାର ଦେଖିପାରୁଥିବେ, ସବୁ ଜିନିଷ ଠିକ୍ଠାକ୍ ଅଛି, ଲୋକମାନେ ନିଜ ଖୁସିରେ ଯାଉଛନ୍ତି ଆଉ ଭୋଟ ଦେଇକି ମଧ୍ୟ ଆସୁଛନ୍ତି। କିନ୍ତୁ କଂଗ୍ରେସର ମେୟର ପ୍ରାର୍ଥିନୀଙ୍କର ଯେଉଁଭଳି ଭାବରେ ଅଭିଯୋଗ ରହିଥିଲା କି ଲୋକଙ୍କର ପାଖରେ ଠିକ୍ ଭାବରେ ତାଙ୍କ ପାଖରେ ଭୋଟର କାର୍ଡ଼ ନାହିଁ, ତାଙ୍କଠୁ ନିଆଯାଉଛି, ତେଣୁକରି ଇଏ ନିହାତି ତ ଗୋଟେ ଚିନ୍ତାଶୀଳ ଜିନିଷ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଏ ଯେଉଁ ନୟାପଲ୍ଲୀ ଆଇଆର୍ସି ଭିଲେଜର ଏ ଯେଉଁ ବୁଥ୍ ଅଛି, ଏ ବୁଥରେ ଯାହା ଦେଖୁଛୁ 253 ନମ୍ବର ବୁଥ୍, ୱାର୍ଡ଼ ନମ୍ବର 25ରେ ଅଛୁ ବର୍ତ୍ତମାନ। ଏ 25 ନମ୍ବର ୱାର୍ଡ଼ରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ବହୁତ ବଢ଼ିଆ ଭାବରେ ଭୋଟିଂ ଚାଲିଛି ଆଉ ଲୋକମାନେ ଆସୁଛନ୍ତି, ତାଙ୍କର ମତ ସାବ୍ୟସ୍ତ କରିକି ଯାଉଛନ୍ତି। ଆଜ୍ଞା, ଆପଣ ଭୋଟ ଦେଲେ?
ମୁଁ ଦେଇନି, ଦେବି ଆଉ। ମା ପୁଅ କି ଭୋଟ ଦେବାକୁ ଆସିଥିଲେ ତ।
ମା, ଆପଣ ଭୋଟ ଦେଲେ? ଭୋଟ ଦେଲେ? ହଁ, ହାତ ଦେଖେଇଲେ। ମା ତାଙ୍କର ଭୋଟ ଦେଇକି ଆସିଛନ୍ତି। ମା, କ'ଣ କେମିତି ଲାଗିଲା ଭୋଟ ଦେଇକି?
ଭଲ ଲାଗିଲା।
ଭଲ ଲାଗିଲା ତ ଆଜ୍ଞା?
5 ବର୍ଷ ଥରେ ଆଉ ଭୋଟ ଭଲ ଲାଗିବନି?
ଖରା ଭରା ବି ନାହିଁ, ଭଲ ଲାଗିଲା। ପାଗ ଭଲ ଅଛି?
ଭଲ ଅଛି।
ଭଲ ଅଛି। ତ ଏମିତି ଲୋକମାନେ ଆସୁଛନ୍ତି। ଗୋଟେ ଜାଗାରେ ଦେଖିଥିଲେ ଯେଉଁଠିକି ଏମିତି ସମାନ ସ୍ଥିତିରେ ଯେଉଁଠି ବୟସ୍କ ବ୍ୟକ୍ତିମାନେ ଆସନ୍ତି, କିନ୍ତୁ ବହୁତ ଦୁଃଖ ଲାଗିଥିଲା ସେଠିକାର କାହାଣୀ ଦେଖିଲେ କି ଲୋକମାନେ ଆଣ୍ଠେଇ ଆଣ୍ଠେଇ ବି ଆସୁଛନ୍ତି, କିନ୍ତୁ ସୁବିଧା ନାହିଁ ତାଙ୍କୁ ଭୋଟ ଜାଗା ଉପରେ କିଛି ସେମିତି ସୁବିଧା ଦେଲା ଭଳି। କିନ୍ତୁ ଇଏ ଗୋଟିଏ ସ୍ଥାନ ଦେଖି ବହୁତ ଖୁସି ଲାଗୁଛି କି ଆସିଲେ ଲୋକେ ଖୁସିରେ ତାଙ୍କର ଭୋଟ ଦେଇକି ଗଲେ। ତାହେଲେ ଏ ଭୋଟ ପ୍ରକ୍ରିୟା ତ ରହିବ ୟା ପରେ, କିନ୍ତୁ କିଏ କାହାକୁ ମତ ସାବ୍ୟସ୍ତ କରୁଛନ୍ତି ଆଉ କେଉଁ ଦଳ ବାଜିମାତ କରୁଛି ତାହାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।